ରାଜ୍ୟସଭା ନିର୍ବାଚନ ପାଇଁ ଚତୁର୍ଥ ଆସନ ପାଇଁ ବୟାନବାଜି ଜାରି। ଗୋଟିଏ ପଟେ ଘୋଡ଼ା ବେପାରକୁ ନେଇ ବିଜେଡି କଂଗ୍ରେସ ଉଭୟ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୁବାବୁଙ୍କ ସହ ତାଙ୍କର ଗୋଟିଏ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିବାରୁ ବିଜେଡି ବର୍ଷୁଛି। ବିଜେଡି ଅଭିଯୋଗ କରିଛି, କେବଳ ବିଜ୍ଞାପନ ପାଇଁ ବିଜୁବାବୁଙ୍କୁ ଦିଲ୍ଲୀପ ବ୍ୟବହାର କରୁଛନ୍ତି। କିନ୍ତୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯାଇ ପୋଡ଼ା ଯେତେବେଳେ ଯାଉଥିଲା, ସେତେବେଳେ ସେ ଖାଲି ଚୁପ୍ ଥିଲେ। ଖାଲି ସେତିକି ନୁହେଁ, ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ଦଳ। କହିଛି, ଘୋଡ଼ା ବେପାର ପାଇଁ ବିଧାୟକଙ୍କୁ କଲ୍ ଆସିବା ଆରମ୍ଭ ହେଲାଣି। ଦିଲ୍ଲୀପ ଏଭଳି ନିର୍ବାଚନ ଜିତିଲେ ଗଣତନ୍ତ୍ରର ହତ୍ୟା ହେବ ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଯିଏ ବିକ୍ରି ହେବ ତାର ବିଧାୟକ ପଦ ରହିବ ନାହିଁ। ଜୋରଦାର କାଉଣ୍ଟର କରିଛି ବିଜେପି। ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପଙ୍କ ନାମାଙ୍କନ ପରେ ବିରୋଧୀ ଭୟଭୀତ ଅଛନ୍ତି। ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଧାୟକମାନେ ବିବେକ ଅନୁସାରେ ଭୋଟ ଦେବେ ଏବଂ ଅନ୍ୟପକ୍ଷରେ ଫଳ ଆସିଲେ ଜଣାପଡ଼ିବ କାହା ପାଖରେ କେତେ ଭୋଟ।
ଯଦି ସଂଖ୍ୟା ଠିକ୍ ରହିବ, ଯେଉଁ ସଂଖ୍ୟା ଆମ ସପକ୍ଷରେ ଅଛି 33, ଆମେ ନିଶ୍ଚିତ ଭାବେ ଜିତିବା କଥା। କିନ୍ତୁ ଆମେ ଦୁଃଖୀ ଯେ ଯେଉଁ ଦଳ ଭାରତୀୟ ଜନତା ପାର୍ଟି ନିଜକୁ କହୁଛି ଯେ ପୃଥିବୀର ସର୍ବବୃହତ ଦଳ, ଗଣତାନ୍ତ୍ରିକ ଦଳ, କାଡର ବେସ୍ଡ ଦଳ, ଦିଲ୍ଲୀପ ରାୟ ଭଳି ଜଣେ ବ୍ୟକ୍ତିତ୍ୱ ତାଙ୍କୁ ତାଙ୍କର ସଦସ୍ୟ ଥାଇ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ଉଛନ୍ତି। ସାଧାରଣରେ ଚର୍ଚ୍ଚା ଚାଲୁଛି ଘୋଡ଼ା ବେପାର ପାଇଁ ଏଇଟା କରାଯାଇଛି।
ଲୋକ ଭୋଟ ଦେଇନାହାନ୍ତି, ଏମଏଲଏ ଯାଇ ନିଜକୁ ବିକ୍ରି କରିବ। ବିକ୍ରି କଲେ କ'ଣ ହେବ? ଜଣକେ ବିକ୍ରି କରିଦେବ, ତାପରେ ଚେହେରା ଦେଖାଇ ପାରିବେ ନିର୍ବାଚନ ମଣ୍ଡଳୀରେ? ନିର୍ବାଚନ ମଣ୍ଡଳୀରେ ଚେହେରା ଦେଖାଇବାଟା କଷ୍ଟ ହେଇଯିବ, ଦଳ ବିରୋଧୀ ହେଇଯିବ, ଟିକେଟ୍ ମିଳିବନି, ଏମଏଲଏସିପ୍ ରହିବ ନାହିଁ, ବିଭିନ୍ନ ପ୍ରଶ୍ନ ଉଠୁଛି।
ଜାଣେ ସେମାନେ ଭୟଭୀତ ଥିବେ, ତାଙ୍କର ବିଧାୟକ ଗୁଡ଼ାକ କୁଆଡ଼େ ପଳେଇବେ ବୋଲିକରି ସେଥିପାଇଁ ସେମାନେ ଚିନ୍ତିତ ଥିବେ। ଆମେ ତ ଖୋଲା ବୁଲୁଛୁ। ଆମେ ଦେଖନ୍ତୁ, ଏବେ ଯାଇଥିଲି ଆଇଲି, ଏବେ ଜଟଣୀ ଯିବି ବାହାଘର ପାଇଁ। ଆମକୁ ତ ବିଜେପି କିଛି କହିନି, ଆମେ ତ ଫ୍ରି ଅଛୁ, କାରଣ ଆମର ଭୟ ନାହିଁ, ତାଙ୍କର ଭୟ ଅଛି। ଭୟରୁ ସବୁ ପ୍ରକାର ସମସ୍ୟା।
ସାମ୍ନାକୁ ଆସିଛି ଓଡ଼ିଶା ଜନତା କଂଗ୍ରେସ ଦଳର ଦଳୀୟ ପତାକା। ମହମ୍ମଦ ମୋକିମ ତାଙ୍କ ନୂଆ ଦଳର ନାଁ ଘୋଷଣା କରିବା ସହ ଦଳୀୟ ପତାକା ପ୍ରଦର୍ଶିତ କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ଏକ ମଜବୁତ ରାଜନୈତିକ ଦଳ ଭାବେ ଏହାର ରଙ୍ଗ ହଳଦିଆ, ଧଳା ଏବଂ ନୀଳ ରଙ୍ଗ ଅଛି, ଯାହା ଏକତା, ସ୍ୱଚ୍ଛତା ଏବଂ ଅଗ୍ରଗତିର ଆଧାର ରହିବ। ଆଗାମୀ ଦିନରେ ଦଳର ଦଳୀୟ ଚିହ୍ନ ମଧ୍ୟ ଆସିବ। ଆସନ୍ତା ଏପ୍ରିଲ 8 ତାରିଖରେ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ କରାଯିବ। ଏଥିସହ ଆଗାମୀ ପୌର ନିର୍ବାଚନ ରଣାଙ୍ଗନରେ ଦଳ ପଦାର୍ପଣ କରିବା ସହ ଲଢ଼େଇ ବି କରିବ ବୋଲି କହିଛନ୍ତି ମୋକିମ। ରାଜ୍ୟରେ କଂଗ୍ରେସର ସ୍ଥିତି ଭଲ ନାହିଁ। କଂଗ୍ରେସକୁ ଭାଙ୍ଗିବାରେ ଯେଉଁ ବିଜେଡିର ପ୍ରମୁଖ ଭୂମିକା ରହିଥିଲା, ତା ସହ ଆଜି କଂଗ୍ରେସ ହାତ ମିଶାଇ ରାଜ୍ୟସଭାରେ ପ୍ରାର୍ଥୀ ଦେଇଛି। ଯେଉଁମାନେ ନୂଆ ଦଳକୁ କଟାକ୍ଷ କରୁଛନ୍ତି, ସେମାନଙ୍କ ପାଇଁ ଓଜେସି ଆଗାମୀ ଦିନରେ ଚିନ୍ତାର କାରଣ ପାଲଟିବ। ଝିଅ ସୋଫିଆଙ୍କ ରାଜନୈତିକ ଗତି ନେଇ ମୋକିମ କହିଛନ୍ତି, ସେ ଏବେ କଂଗ୍ରେସରେ ଅଛନ୍ତି, ସୋଫିଆ ତାଙ୍କ ନିଷ୍ପତ୍ତି ନିଜେ ନେବେ।
ପରେ ଆମେ ଓଡ଼ିଶା ଜନତା କଂଗ୍ରେସ ନାଁ ଦେଇଛୁ ଯେ ଓଡ଼ିଆଙ୍କ ଦଳ ଇଏ, ଓଡ଼ିଶା ଜନତାଙ୍କର କଂଗ୍ରିଗେସନ ଇଏ। ତା ଦେହରେ ଆମେ ମୂଳରୁ କହିଛୁ ଯେ ଆମେ ଯୁବକଙ୍କୁ ପ୍ରାଧାନ୍ୟ ଦେବୁ ଏବଂ ମହିଳାଙ୍କୁ ଆଗକୁ ବଢ଼େଇବୁ ଏବଂ ସେଇ ଅନୁସାରେ ଦଳର ପତାକା, ଦଳର ଚିହ୍ନ, ଦଳର ରେଟ୍ ସବୁ ନିର୍ମିତ କରାହେଇଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ଯେତେବେଳେ ପୌର ନିର୍ବାଚନ ଆସିବ, ଯେହେତୁ ଆମେ ଅନରେକଗ୍ନାଇଜ ରେଜିଷ୍ଟର୍ଡ ପାର୍ଟି, ଆଗକୁ ଚାଲି ସେ ଚିହ୍ନମାନଙ୍କ ଭିତରୁ ଗୋଟେ ଚିହ୍ନ ଆମେ ପସନ୍ଦ କରିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ କ୍ରାଇଟେରିଆ ଅଛି, କେତେ ପରସେଣ୍ଟ ଭୋଟ ରଖିଲେ ଯାଇକି ଆମେ ପରମାନେଣ୍ଟ ହେବ, ତାକୁ ମିଟ୍ କରିପାରିବୁ, ତାହେଲେ ସେ ଚିହ୍ନକୁ ନେଇକି ଆମେ ଓଡ଼ିଶାରେ ଏକ ରିଜନାଲ ପାର୍ଟି ହିସାବରେ ନିଜକୁ ପ୍ରତିଷ୍ଠା ଲାଭ କରିବୁ।
ଓଡ଼ିଶା ଜନତା କଂଗ୍ରେସର ଗଠନ ହୋଇଛି ଏବଂ ତା ସହିତ ଦଳୀୟ ପତାକା ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ନିର୍ଦ୍ଦିଷ୍ଟ ଭାବରେ ହଳଦିଆ, ଧଳା ଏବଂ ନୀଳ ରଙ୍ଗ ରଖାଯାଇଛି, ଯାହା ମହମ୍ମଦ ମୋକିମ କହିଛନ୍ତି ଏକତା, ସ୍ୱଚ୍ଛତା ଏବଂ ଅଗ୍ରଗତିର ଆଧାର ରହିବ। ଆଗାମୀ ଦିନରେ ଦଳର ଦଳୀୟ ଚିହ୍ନ ମଧ୍ୟ ଆସିବ। ଆସନ୍ତା ଏପ୍ରିଲ 8 ତାରିଖରେ ଭୁବନେଶ୍ୱରରେ ବିଶାଳ ସମାବେଶ କରାଯିବ। ଏଥିସହ ଆଗାମୀ ପୌର ନିର୍ବାଚନ ରଣାଙ୍ଗନରେ ଦଳ ପଦାର୍ପଣ କରିବା ସହ ଲଢ଼େଇ ବି କରିବ ବୋଲି ମୋକିମ କହିଛନ୍ତି।